ବଢ଼ିଲା ଘରୋଇ ବସ୍ ଭଡ଼ା। ସାଧାରଣ ବସ୍ ପୂର୍ବରୁ କିଲୋମିଟର ପିଛା 90 ପଇସା ଥିଲା, ହେଲା 92 ପଇସା। ଏକ୍ସପ୍ରେସ୍ ପୂର୍ବରୁ ପ୍ରତି କିଲୋମିଟର 94 ପଇସାରୁ 96 ପଇସାକୁ ବୃଦ୍ଧି ହୋଇଛି। ଡିଲକ୍ସ ବସ୍ କିଲୋମିଟର ପ୍ରତି 1 ଟଙ୍କା 31 ପଇସାରୁ 1 ଟଙ୍କା 35 ପଇସାକୁ ବୃଦ୍ଧି ହୋଇଛି। ସେହିପରି ଏସି ଡିଲକ୍ସ କିଲୋମିଟର ପିଛା 1 ଟଙ୍କା 59 ଥିଲା, ବର୍ତ୍ତମାନ 1 ଟଙ୍କା 63 ପଇସାକୁ ବୃଦ୍ଧି ହୋଇଛି। ସୁପର ଡିଲକ୍ସ କିଲୋମିଟର ପିଛା 2 ଟଙ୍କା 47 ପଇସା ଥିବାବେଳେ ତାହା ବୃଦ୍ଧି ପାଇ 2 ଟଙ୍କା 53 ପଇସାକୁ ବୃଦ୍ଧି ପାଇଛି। ଡିଜେଲ ଦର ବୃଦ୍ଧି ଯୋଗୁଁ ଅଟୋମେଟିକ୍ ମେକାନିଜିମ୍ ପ୍ରକ୍ରିୟାରେ ବସ୍ ଭଡ଼ା ବୃଦ୍ଧି ନେଇ ରାଜ୍ୟ ପରିବହନ ପ୍ରାଧିକରଣ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ନାଇଁ, ଆପଣ ଦେଖୁଥିଲେ, ଆମେ ଦୀର୍ଘ ଦିନ ଧରି ଗୋଟେ ଡିମାଣ୍ଡ କରି ଆସୁଛୁ, ତେଲ ରେଟ୍ ବଢ଼ିବା ଫଳରେ ଯେଉଁ ଅଟୋମେଟିକ୍ ମେକାନିଜିମ୍ ଲଗାଯାଉ, ନହେଲେ ଭାଟ୍ କମାଯାଉ। ଏ ଡିମାଣ୍ଡଟା ଆମେ ଗଭର୍ଣ୍ଣମେଣ୍ଟ ପାଖରେ ସବୁବେଳେ ଉପସ୍ଥାପନ କରୁଛୁ। ଏଇ ଶନିବାର ଦିନ ଯେଉଁ ମିଟିଂ ହେଇଥିଲା, ଶୁକ୍ରବାର ଦିନ, ସେଦିନ ଆମେ ସେ କଥା ବି ଶନିବାର ଦିନ ସେଦିନ ଆମେ ଉଠିଥିଲୁ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଯାଇ ଦାବିପତ୍ର ଦେଲୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଦେଲୁ। ସରକାର ଆଜି ଯେଉଁ ଅଟୋମେଟିକ୍ ମେକାନିଜିମ୍ରେ ଯେଉଁ 4 ଟଙ୍କା ବଢ଼ିଥିଲା, ସେ 4 ଟଙ୍କା ପରେ 2 ପଇସା ବଢ଼େଇଛନ୍ତି ଓନ୍ଲି ଡିଜେଲର। ଅଦର ପାରାମିଟର ଏପର୍ଯ୍ୟନ୍ତ କିଛି ବଢ଼େଇ ନାହାନ୍ତି। ଆମର ଡିମାଣ୍ଡ ଥିଲା ସବୁଯାକ ପାରାମିଟରକୁ ନେଇକି ଏକାଥରେ ହିସାବ କରି କରନ୍ତୁ। ସେଥିପାଇଁ ସରକାର ଡାକିଛନ୍ତି, 5 ତାରିଖ ଦିନ ଆମକୁ କମିଶନ ଡାକିଛନ୍ତି ଏ ବିଷୟରେ ଆଲୋଚନା କରିବାକୁ, କ'ଣ କରିହେବ। ଆମକୁ ଆକୁ ଯେତେ ଶୀଘ୍ର ନ ବଢ଼େଇବେ ଗାଡ଼ି ଚାଲିପାରିବନି। କାରଣ ନହେଲେ ଭାଟ୍ ଛାଡ଼ କରିଦିଅନ୍ତୁ, ଆମେ ଚଲାଉଛୁ, ଆମର କିଛି ଅସୁବିଧା ହେବନି। ଆପଣ ତେଲ ରେଟ୍ଟା ଭାଟ୍ ଛାଡ଼ କଲେ ତେଲ ରେଟ୍ଟା କମିଯିବ, କମିଗଲେ ଆମେ ଚଲେଇବାକୁ ସୁବିଧା ହେବ। ପାରାମିଟର ହେଉଛି ଆପଣଙ୍କର chassis rate, insurance rate, body rate, spare parts rate ଏବଂ ବ୍ୟାଙ୍କ ଇଣ୍ଟରେଷ୍ଟ ଏବଂ ସବୁ ଲେବର ଚାର୍ଜ ଏବଂ ସବୁ ଜିନିଷ ମିଶିକି 12ଟା ପାରାମିଟର ହେଇଛି। ଯଦି ଗଭର୍ଣ୍ଣମେଣ୍ଟ ଏଇଟା ନିଜେ ନିଜେ କରିଛି ଗଭର୍ଣ୍ଣମେଣ୍ଟ ଯେ ଏଗୁଡ଼ା ନହେଲେ ଗାଡ଼ି ଚାଲିପାରିବନି।